ଶୁଭ ସନ୍ଧ୍ୟା। ଆଜି ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ମଞ୍ଚସ୍ଥ ହେବା ପାଇଁ ଯାଉଛି ଏବଂ ଯାହାଙ୍କ କରକମଳରେ ଏ କାର୍ଯ୍ୟକ୍ରମଟି ମଞ୍ଚସ୍ଥ ହେବା ପାଇଁ ଯାଉଛି, କହିବା ବାହୁଲ୍ୟ ମାତ୍ର 4.5 କୋଟି କେବଳ ଓଡ଼ିଆଙ୍କର ଭାଗ୍ୟ ନିର୍ମାତା ନୁହନ୍ତି। ଆଜି ଯଦି ଆମେ ସମଗ୍ର ଓଡ଼ିଶାରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଯୁବ ବାହିନୀ ଯଦି କାହାଙ୍କ ପ୍ରେରଣାରେ, କାହାଙ୍କ ନେତୃତ୍ୱରେ ଆଜି ପାଇବା ସମ୍ଭବପର ହେଇଛି, ସେ ହେଉଛନ୍ତି କେବଳ ମାତ୍ର ସମଗ୍ର ଓଡ଼ିଶାର ପ୍ରତ୍ୟେକ ହୃଦୟର ହିରୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ମାନ୍ୟବର ସାଂସଦ ଅନୁଭବ ମହାନ୍ତି ମହୋଦୟ, ନରେନ୍ଦ୍ର ସ୍ୱାଇଁ ମହୋଦୟ, ଜିଲ୍ଲାପାଳ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ ନିଆଳି ପ୍ରମୋଦ ମଲ୍ଲିକ ମହୋଦୟ, ବିଶାଲ ଦେବ ମହୋଦୟ, କୁନାଭାଇ ଏବଂ ଦିଲୀପ ତିର୍କୀ ଏବଂ ଯେଉଁ ବ୍ୟକ୍ତିତ୍ୱ ଏହାର ଦାୟିତ୍ୱ ନେଇଛନ୍ତି କାର୍ଯ୍ୟ ନିର୍ବାହୀ ଅଧ୍ୟକ୍ଷ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅରୂପ ବାବୁ ଏବଂ ସାମ୍ବାଦିକ ବନ୍ଧୁଗଣ ଏବଂ ସମସ୍ତ ଯୁବ ବାହିନୀର ଆଜି ଏଠି ଯୋଉ ଉପସ୍ଥିତ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ପ୍ରୋତ୍ସାହନ ଜଣାଇବା ପାଇଁ କି ଗୋଟିଏ କଥା କହିବା ପାଇଁ କି ନବୀନ ପଟ୍ଟନାୟକ ମହୋଦୟ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସମଗ୍ର ଓଡ଼ିଶା ଭିତରେ ଅନେକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଦ୍ୱିତୀୟ ରହିଛନ୍ତି। ମୁଁ ଆପଣଙ୍କୁ ଛୋଟିଆ ଉଦାହରଣ ଦେବା ପାଇଁ କି ଚାହିଁବି। ଯେତେବେଳେ ଆଦିବାସୀ ଜନକଲ୍ୟାଣଙ୍କ କଥା ଉଠିଲା, ସ୍ପୋର୍ଟସ ବିଭାଗରେ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କି ଆଦିବାସୀ ଜନକଲ୍ୟାଣ ପିଲାମାନଙ୍କ ପାଇଁ କି ଗୋଟେ ଟୋଟାଲ କମ୍ପିଟିସନ ଆୟୋଜନ କରାଯାଉ, ଯୋଉଟା କି ସମଗ୍ର ଭାରତ ବର୍ଷରେ ଓଡ଼ିଶା ପ୍ରଥମ ଏବଂ ଓଡ଼ିଶା ମଧ୍ୟ ପ୍ରଥମ। ଆଜି ଆମେ ଜାଣୁଛେ ଆସନ୍ତା ନଭେମ୍ବର ମାସରେ ବିଶ୍ୱକପ୍ ହକି ହେବା ପାଇଁ ଯାଉଛି। ଟିମ୍ ହକିର ମେନ୍ ସ୍ପନ୍ସରର, ଟିମ୍ ହକିର ମୁଁ ଆଉ ଥରେ ଦୋହରାଇବା ପାଇଁ ଚାହୁଁଛି, ମେନ୍ ସ୍ପନ୍ସରର ହେଉଛନ୍ତି ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହୋଇ ଯୋଉଟାକି ସମଗ୍ର ଭାରତ ବର୍ଷରେ ଉଦାହରଣ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମେ ମୋ ହିରୋ କଥା ଏଠି ଉଠିଛି, ତାର ଯାହା କ୍ୟାପସନ ଲାଇନ ଯୋଉ ରହିଛି, ସାଧାରଣ ଯୁବକ ଅସାଧାରଣ ଲକ୍ଷ୍ୟ। ଆର ଗୋଟିଏ କଥା ମୁଁ କେବଳ କହିବି, ଆପଣମାନଙ୍କ ସମସ୍ତଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଆଶା, ଭରସା ଏବଂ ବିଶ୍ୱାସ ରଖିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଥିବା ଗାଁ ଗହଳିରେ ଛୋଟ ଛୋଟ ଅଞ୍ଚଳର ଲୋକମାନଙ୍କର ପାଖରେ ପହଞ୍ଚି ତାଙ୍କର ସୁବିଧା ଅସୁବିଧା ଯିଏ ଯୋଉ ପାର।